ହାଇ ଗାଇସ୍, ଆମେ ଆସିଛୁ ନୟାପଲ୍ଲୀ ଇସ୍କନ ମନ୍ଦିର, ଆସନ୍ତୁ ବୁଲିବା।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର। ମୁଁ କହୁଛି, ହଁ, ମୁଁ କହୁଛି ହେଲା। ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛେ ନୟାପଲ୍ଲୀ।
ନୟାପଲ୍ଲୀ
ନୟାପଲ୍ଲୀରେ ଅଛି ଗୋଟେ ଇସ୍କନ ମନ୍ଦିର। କ'ଣ ଇସ୍କନ ମନ୍ଦିର, ଯେଉଁଠିକି ଆମେ ଦେଖନ୍ତୁ ପଛକାନି ମୁଁ ଦେଖାଇ ଦେଉଛି, ମୁଁ ତ ଜାଣିନି।
ଇସ୍କନ ମନ୍ଦିର।
ଦେଖନ୍ତୁ ଟିକେ ଇସ୍କନ ମନ୍ଦିରଟା କେମିତି ହେଇଛି ଦେଖନ୍ତୁ।
ଓକେ,
ପୁରା ସେଠି ଯାଇ ଦେଖା। ତ ଫ୍ରେଣ୍ଡ, ସେଇଟା ହେଉଛି ଭୁବନେଶ୍ୱର ନୟାପଲ୍ଲୀ ଛକ ପାଖରେ ଇସ୍କନ ମନ୍ଦିର ଅବସ୍ଥିତ। ତ ଭିତରକୁ ଗଲେ ଓଭର, ଏଇଟା କ'ଣ ଫ୍ଲାଏଓଭର ସାଇଡ଼୍ରେ ହିଁ ଇସ୍କନ ମନ୍ଦିର ତିଆରି ହେଇଛି।
ବାସ୍ ଫ୍ଲାଇଓଭର ସାଇଡ୍ରେ ଦେଖିଛ, ଫ୍ଲାଇଓଭର।
ତ ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ସବୁ ହେଇଛି। ଏତେ ପାଖ ତ ଭିତରକୁ ଗଲେ ଆମେ ଦେଖିପାରିବା କ'ଣ କ'ଣ ହେଇଛି। ମୋବାଇଲ ଏଲାଉ ନା ନାହିଁ ମୁଁ ଜାଣିନି ଏପର୍ଯ୍ୟନ୍ତ, କିନ୍ତୁ ଭିଡ଼ିଓ କରି କରି ଯିବି, ଭିତରେ ଦେଖିବା କ'ଣ କହୁଛନ୍ତି।
ହଁ, ମୋବାଇଲ ଏଲାଉ ଅଛି, ମୋବାଇଲ ଏଲାଉ ଅଛି।
ଗୌର ଟିକେ କହିଦେବ, ଗୌର ଟିକେ କ'ଣ କହୁଛ।
ଭିଡ଼ିଓ କରିବା ଦେଖିବେ। ଆପଣ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, କରିଦିଅନ୍ତୁ। ହଁ, କରିଦେଲେ, ଓକେ।
ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ,
ଭଲ ଲାଗେ।
ଚାଲ
ଚାଲ ଯିବା ଏବେ ଇସ୍କନ ମନ୍ଦିର।
କୁଆଡ଼େ ଯିବା? ଇସ୍କନ।
ଇସ୍କନ
ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଇସ୍କନ। ଦେଖିପାରୁଥିବେ ଲେଖା ହେଇଛି ISKCON, ISKCON.
KCON ISKCON.
ଏଇଟା ହେଉଛି ମନ୍ଦିରଟା। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖା ସବୁ ଜଣାପଡ଼ିବ କ'ଣ କ'ଣ ସବୁ ଅଛି ଭିତରେ। ଗୌର ଆଗକୁ ଚାଲ।
ଏଇଟା କି ପାଣି ପଡେ ହାଇ ଗାଇସ୍, ଏଇଟା ହଉଛି ତିଲକ ଚନ୍ଦନ, ବହୁତ ବାସ୍ନା ହୁଏ ଲଗେଇଲେ। ଆଉ ଏଇଟା ହଉଛି ଅନୁପ୍ରାଣ। ଦେଖନ୍ତୁ, ଏଇଟା ହଉଛି ସାହିତ୍ୟ ପାଠ, ଇଂଲିଶ ମିଡିୟମରେ ପଢିବ, ବହୁତ ଭଲ ଲାଗେ। By equal point point ହେଲା। ଏଇଟା ଦେଖା, ଏଇଟା ଦେଖା।
ଛୋଟ ପିଲାମାନେ ଶ୍ଲୋକ ଅଛି, ଏଟା ଶ୍ଲୋକର ମାନେଟା, ଏଇଟା ହେଉଛି ତାର ମାନେଟା, ମାନେ ୟାକୁ ବୁଝିବା ପାଇଁ ପୁରା ସମ୍ପୂର୍ଣ୍ଣ ରୂପେ ବୁଝା ହେଇଛି ସୁନ୍ଦର ଭାବରେ, ଯେ କେହି ବି ପଢ଼ିଲେ ବୁଝିପାରିବେ।
କେତେ ଟଙ୍କା?
ମାନେ 280 ଟଙ୍କା, 280 ଅଫର ପ୍ରାଇସ୍।
ସବୁବେଳେ?
320 ଟଙ୍କା ତା ରେଟ୍ଟା।
ନାଇଁ, ଆପଣ ଏଠି ସବୁବେଳେ ଥାଉ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶ୍ରୀ ଶ୍ରୀ କୃଷ୍ଣ ବଳରାମ ମହାପ୍ରସାଦ ଭଣ୍ଡାର। ଆପଣମାନେ ଯାହା ବି ପ୍ରସାଦ, ମିଠା ଯାହା ବି ଖୋଜିବେ, ଆପଣଙ୍କୁ ଏଠାରେ ମିଳିବ। ମାନେ ଇସ୍କନ ମନ୍ଦିର ସାଇଡ଼୍ରେ ହିଁ ଏଇଟା ବିକା ହେଉଛି। ତ ଦେଖିପାରୁଥିବେ କେମିତି ମିଠା ଦୋକାନଟା, ସବୁ ପ୍ରକାର ମିଠା ଏଠି ଆପଣଙ୍କୁ ମିଳିବ। ତ ଏଇଟା ହେଲା ସୁନ୍ଦର ମାନେ ଗୋଟେ କୁଣ୍ଡଟିଏ ମନ୍ଦିର ଆଗରେ ହିଁ ଅଛି। ଆପଣ ଦେଖିପାରୁଥିବେ ମନ୍ଦିର ପଛ ଦେଖନ୍ତୁ, ଏଇଟା ଇସ୍କନ।
କହିବ ଆଉ ଯାଇନି ବୋଲି କହିବ। ସିମିଲ ଗୁଡ଼ା ଯାଉଛି ବୋଲି ସେ ଜାଣିଛି।
ହଁ, ପ୍ରବଳ ଭିଡ଼।
ନାଇଁ, ମୁଁ ଗାଁକୁ ଯାଇଛି ବୋଲି କହିଛି।
ତ ଇସ୍କନରୁ ଫେରୁ ଫେରୁ ରାତି ହେଇଗଲା, ପ୍ରବଳ ଭିଡ଼। କ'ଣ ଭିଡ଼?
ବହୁତ ଭିଡ଼ ଭାଇ। ଓହୋ, କୁହନି, ଏତେ ଜାମ୍, ଗାଡ଼ି ଚଲେଇ ହାଇ ଛାଡ଼ିଲା ଏବେ ଠିକ ନା। ଆଉ ସେଦିନ ଗାଡ଼ି ଧରି ଗଲା ଗପା କାଣିଆ ଗଲା ନାଇଁ ଯୋଉ।
ଏ ପୋଲିସ ଅଛି ବେ।
ଆରେ ମୋବାଇଲଟା କାଢିକି ଏମିତି ଫଟୋ ଉଠଉଛି।
ଇସ୍କନ ମନ୍ଦିର ବୁଲିକି କେମିତି ଲାଗିଲା? ମାନେ ମୁଁ ପଳେଇ ଆସିଲି, ରାତି ହେଇଗଲାଣି, ମାନେ ପୋଲିସ ଜଗିଥିଲେ, ଭିଡ଼ିଓ ଫିଡ଼ିଓ ସେଇଟା କରିପାରିଲିନି। ମାନେ ମୋବାଇଲ ମଧ୍ୟ ସେଇଠି ହେଲେ ଏଲାଉ ନାହିଁ, ଆପଣ ନେଇପାରିବେ, କିନ୍ତୁ ମୁଁ ଭିତରେ ଯାଇକି ସବୁ ଭିଡ଼ିଓ ଫିଡ଼ିଓ କରିଦେଲି, ଏଲାଉ ନାହିଁ ବୋଲି ମାନେ ମୁଁ ପଳେଇ ଆସିଲି, ବିଜାର ଲାଗିଲା। ତ ରୁମ୍କୁ ଆସି ମୁଁ ଭିଡ଼ିଓ କରୁଛି ଏବେ। ଇସ୍କନ ମନ୍ଦିର ମୁଁ ଭାବିଥିଲି ଫ୍ରେଣ୍ଡସ୍, ବାହାରେ ଦେଖିଲେ ମାନେ ଗୋଟେ ମାନେ ଖ୍ରୀଷ୍ଟିଆନ ମାନଙ୍କର ପର୍ବ ଯେମିତି ଗୋଟେ ମନ୍ଦିର ଥାଏ ତାଙ୍କର, ମୁଁ ସେପରି କିଛି ଭାବିଲି। କିନ୍ତୁ ଫ୍ରେଣ୍ଡସ୍, ଭିତରକୁ ଗଲା ପରେ ଜଗତର ନାଥ ଜଗନ୍ନାଥ ସେଠି ପୂଜା ପାଉଛନ୍ତି ଏବଂ ଆମର ରାଧାକୃଷ୍ଣ ଦେବତା ସେଠି ପୂଜା ପାଉଛନ୍ତି। ମୁଁ ଭାବିଲି କ'ଣ ଖ୍ରୀଷ୍ଟିଆନ ମହାପ୍ରଭୁ କ'ଣ ହେଇଥିବ ବୋଲି, ସେମିତି କିଛି ନାହିଁ। ତ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି ସେଠି। ତ ଆପଣମାନେ ଦେଖିଲେ ପୁରା ଭିଡ଼ିଓରେ ମୁଁ ଦେଖେଇଲି କେମିତି କ'ଣ ସେ ଭିତରେ କ'ଣ ଅଛି। ତ ଫ୍ରେଣ୍ଡସ୍, ମୋ ପାଇଁ ନହେଲେ ନାହିଁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ମାନେ ସୁନ୍ଦର କମେଣ୍ଟ ଗୋଟେ ଦିଅନ୍ତୁ। ଇସ୍କନ ମନ୍ଦିର ପାଇଁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ଆଗକୁ ଏମିତି ରହିଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.